ରାଜ୍ୟରେ ମୋ ସ୍କୁଲ ଯୋଜନା ଭଳି ଆରମ୍ଭ ହେବ ମୋ କଲେଜ ଯୋଜନା। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟରେ ସରକାରୀ ଉଚ୍ଚଶିକ୍ଷା ପ୍ରଦାନ କରୁଥିବା ଅନୁଷ୍ଠାନଗୁଡ଼ିକର ଗୁଣାତ୍ମକ ମାନ ହ୍ରାସ ପାଉଥିବା ଶୀର୍ଷକ ମୁଲତବୀ ଆଲୋଚନା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଆଗତ ମୁଲତବୀ ପ୍ରସ୍ତାବ ଉପରେ ତଥ୍ୟ ରଖି ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ଅନୁଷ୍ଠାନର ଗୁଣାତ୍ମକ ମାନ ହ୍ରାସ ପାଇବା ଅଭିଯୋଗର ବାସ୍ତବତା ନାହିଁ। ବରଂ ତୁଳନାତ୍ମକ ଭାବେ ଗତ 3 ବର୍ଷରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାରୀ ପ୍ରତିଷ୍ଠାନ ପ୍ରତି ବଢ଼ିଛି ଛାତ୍ରଛାତ୍ରୀଙ୍କ ଆଗ୍ରହ। ରାଜ୍ୟରେ 8ଟି ମଡେଲ ଡିଗ୍ରୀ କଲେଜ ପ୍ରତିଷ୍ଠା ହୋଇସାରିଥିବା ବେଳେ ଅଧିକ 6ଟି ମଡେଲ କଲେଜ ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉଛି। ତେବେ ମନ୍ତ୍ରୀଙ୍କ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି।
ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆଇନ ଶିକ୍ଷା ଅନୁଷ୍ଠାନମାନେ ଅନ୍ତର୍ଭୁକ୍ତ। ରାଜ୍ୟ ସରକାର ଯେତେବେଳେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ବାବଦରେ ଗୋଟେ ବହି ଛାପିଛନ୍ତି, Activities of Higher Education Department, ସେଥିରେ ସେ ଭୁଲି ଯାଇଛନ୍ତି ଯେ ଲିଗାଲ ଏଜୁକେସନଟା ବି ତାଙ୍କର ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ ଅଛି ବୋଲିକରି। ଇଏ ଦୁର୍ଭାଗ୍ୟଜନକ।
ସତ୍ୟବାଦୀ ଚେୟାର ଯେଉଁଟା ପଣ୍ଡିତ ଗୋପବନ୍ଧୁଙ୍କ ନାଁରେ ନାମିତ କରାହେଇଥିଲା, ସେ ଚେୟାର 1997 ମସିହା ପାଖରୁ ବନ୍ଦ। ଅଥଚ ଆମ ମୁଖ୍ୟମନ୍ତ୍ରୀ ଯାଇ ଦିଲ୍ଲୀରେ ଦାବି କରୁଛନ୍ତି, ଜେଏନ୍ୟୁରେ ହେଉ ବା ଦିଲ୍ଲୀ ୟୁନିଭର୍ସିଟିରେ ହେଉ, ଓଡ଼ିଆ ଚେୟାର ଗୋଟେ ପ୍ରତିଷ୍ଠା କରାଯାଉ। ତେଣୁ ଉଚ୍ଚଶିକ୍ଷା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ରୁଗ୍ଣଗ୍ରସ୍ତ, ଟେବୁଲରେ ଶୋଇଛି, ସାଲାଇନ ଚାଲିଛି, ଡାକ୍ତରମାନେ ଦେଖୁଛନ୍ତି କିନ୍ତୁ ଔଷଧ ଦେଉନାହାନ୍ତି।
ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ମ୍ୟାନେଜମେଣ୍ଟ ସିଷ୍ଟମକୁ ସୁଦୃଢ଼ କରିବାକୁ ପଡ଼ିବ ଏବଂ ଗାର୍ଡ଼ିଆନମାନଙ୍କର ଇନଭଲଭମେଣ୍ଟ ବଢ଼ାଇବାକୁ ପଡ଼ିବ। ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଯେଉଁ ଅନୁଷ୍ଠାନ ପଢ଼ିଛନ୍ତି, ସେମାନଙ୍କର ମଧ୍ୟ ତାଙ୍କର କଲେଜ ପ୍ରତି ଅବଦାନ ରହିବା ଦରକାର। ସେଇଥିପାଇଁ ମୋ କଲେଜ ଅଭିଯାନ ମଧ୍ୟ ଆରମ୍ଭ କରାଯିବ।